Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆଜି ସୋମବାର ଦିନ ସନ୍ଧ୍ୟା ସମୟରେ ମୁଁ ଭାବୁଥିଲି ଆଜି ଉପାସନା ହେଇପାରିବ ନାହିଁ। ଆମମାନେ ଚିନ୍ତା କରୁଥିଲୁ ଯଦି ଆଜି କେହି ଆସିବେନି, ତାହେଲେ କେବଳ ଆମମାନଙ୍କର ପରିବାର ଆଉ ବାଚୁ ଭାଇ ଆମମାନେ ମିଶିକି ଆଜି ସନ୍ଧ୍ୟା ଉପାସନା କରିଦେବା ବୋଲିକି ଆମମାନେ ଭାବୁଥିଲୁ। ଆଉ ସେ ସମୟରେ ମୁଁ ଯେତେବେଳେ କହୁଥିଲି ଯେ ବୁନୁ ଭାଇ ଏକଲା ଆସିପାରନ୍ତି, କାରଣ ବର୍ଷା ପଡ଼ୁଛି, ସେ ସମୟରେ ବୁନୁ ଭାଇ ଆସିକି ପହଞ୍ଚିଲେ। ତାପରେ ସେ କହିଲେ ନା ବୋଉ ବି ଆସୁଛନ୍ତି। ତାପରେ ରବୀନ ଭାଇ ଫୋନ୍ କଲେ, ସେମାନେ ଆମେ ଆସୁଛୁ ବୋଲି କହିଲେ। ତାହେଲେ ଖୁସି ଲାଗିଲା ଯେ ବର୍ଷା ସକାଶୁ ଆମମାନଙ୍କର ଉପାସନା ଆଜି ସନ୍ଧ୍ୟା ସମୟରେ ବନ୍ଦ ହେବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ ଗୀତମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭୁ ଗୌରବାନ୍ୱିତ ହୋଇଅଛନ୍ତି, ପ୍ରଭୁ ମହିମାନ୍ୱିତ ହୋଇଅଛନ୍ତି। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗୀତସଂହିତା 36 ନମ୍ବର ଗୀତର ଆମମାନଙ୍କର 4 ପଦ, ଯେ ମନ୍ଦତାକୁ ଘୃଣା କରେ ନାହିଁ, ଏ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ମନ୍ଦତାକୁ ଘୃଣା କରିବା ଏ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ 5 ପଦ, ଗୀତସଂହିତା 36 ନମ୍ବର ଗୀତର 5 ପଦ ଆଜି ଆମମାନେ ଆଲୋଚନା କରିବା। କାରଣ ଦୀର୍ଘ 11 ବର୍ଷ ହେବ ଆମମାନେ, 11 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମମାନେ ଗୀତ ସଂହିତାକୁ କ୍ରମାଗତ ଭାବରେ ଆମମାନେ ଆଲୋଚନା କରି ଆସୁଅଛୁ। ଆଉ ପ୍ରଭୁ ଅନେକ ଆଶୀର୍ବାଦ କରିଅଛନ୍ତି, ଅନେକ ବିଷୟ ଆମମାନଙ୍କୁ କଥା କହିଅଛନ୍ତି ଏହି କ୍ରମାଗତ ଆଲୋଚନାରେ। ଆଜି ଗୀତସଂହିତା 36 ନମ୍ବର ଗୀତର 5 ପଦ ଆମମାନେ ଆଲୋଚନା କରିବା। କେହି ଜଣେ ପଢ଼ି ଦିଅନ୍ତୁ।
ହେ ସଦାପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା
ହେ ସଦାପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ,
ସ୍ୱର୍ଗରେ ଥାଏ, ତୁମର ବିଶ୍ୱସ୍ତତା ଗଗନସ୍ପର୍ଶୀ।
ତୁମର ବିଶ୍ୱସ୍ତତା ଗଗନସ୍ପର୍ଶୀ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଏ ସମୟରେ ଆମେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ। ଆଉ ଏ ସମୟରେ ଆମମାନେ ବାକ୍ୟ ଆଲୋଚନା କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କର ସହବର୍ତ୍ତୀ ହୁଅ ପିତା। ଯେପରି ଆମମାନେ ବାକ୍ୟ ଆଲୋଚନା କରିବୁ, ଶିଖିପାରିବୁ, ସେଥିପାଇଁ ତୁମେ ଦୟା କର, ତୁମେ ଆମମାନଙ୍କୁ ବୁଝେଇ ଦିଅ ପିତା। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ସଦାପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଗୀତସଂହିତା 36 ନମ୍ବର ଗୀତ 1 ପଦରୁ 4 ପଦ ପର୍ଯ୍ୟନ୍ତ ଦୁଷ୍ଟର କାର୍ଯ୍ୟ, ଦୁଷ୍ଟର ଗୁଣ ବିଷୟରେ ଆଲୋଚନା କରାଯାଇଛି। ଆଉ ତାହା ମାନେ ପ୍ରାଞ୍ଜଳ ଭାବରେ ପଦକୁ ପଦ, ପଦକୁ ପଦ ଆମେ ଆଲୋଚନା କରିଅଛୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ 5 ପଦ, 5 ପଦରୁ 12 ପଦ ପର୍ଯ୍ୟନ୍ତ ଈଶ୍ୱର ଯେ ମଙ୍ଗଳମୟ ପରମେଶ୍ୱର, ସେ କେତେ ମଙ୍ଗଳ କରନ୍ତି ଆମମାନଙ୍କ ପାଇଁ, ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ତେବେ 5 ପଦରେ ଗୋଟେ ପ୍ରାର୍ଥନା କରାଯାଉଛି, ହେ ସଦାପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ। ଏଇ ଯେଉଁ ସ୍ନେହପୂର୍ଣ୍ଣ କରୁଣା, ଏଇ ଯେଉଁ ଶବ୍ଦଟା ବଡ଼ ସୁନ୍ଦର ଶବ୍ଦ ଅଟେ। ସ୍ନେହପୂର୍ଣ୍ଣ କରୁଣା ଏଇଟା ଏଡ଼େ ସୁନ୍ଦର ଶବ୍ଦ ଅଟେ। ଏଇଟା ବଙ୍ଗଳା ବାଇବେଲରେ ନାହିଁ କି ଓଡ଼ିଆ ବାଇବେଲରେ ନାହିଁ। ଏଇ ସ୍ନେହପୂର୍ଣ୍ଣ ଶବ୍ଦଟା ବଙ୍ଗଳା ବାଇବେଲରେ ନାହିଁ, ଓଡ଼ିଆ ବାଇବେଲରେ ନାହିଁ, କେବଳ ଇଂଲିଶ ବାଇବେଲରେ ଆଉ ଓଡ଼ିଆ, ବଙ୍ଗଳା ବାଇବେଲରେ, ହିନ୍ଦୀ ବାଇବେଲରେ ନାହିଁ, ଓଡ଼ିଆ ବାଇବେଲରେ ଅଛି। ଏଇ ସ୍ନେହପୂର୍ଣ୍ଣ କରୁଣା ମାନେ ବଙ୍ଗଳା ବାଇବେଲରେ କେବଳ କରୁଣା ହିଁ ଥିବ, ଦୟା, ହିନ୍ଦୀ ବାଇବେଲରେ କେବଳ କରୁଣା ହିଁ ଥିବ, କିନ୍ତୁ ସ୍ନେହପୂର୍ଣ୍ଣ କରୁଣା ଯେଉଁଟା ଓଡ଼ିଆ ବାଇବେଲରେ ବହୁତ ଥର ଲେଖାଯାଇଛି, 90ରୁ ଅଧିକ ଥର ଲେଖାଯାଇଛି କେବଳ ଗୀତ ସଂହିତାରେ ସ୍ନେହପୂର୍ଣ୍ଣ କରୁଣା, ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା। ଏଇଟା ହିନ୍ଦୀରେ ନାହିଁ, ବଙ୍ଗାଳୀରେ ନାହିଁ, ଇଂଲିଶରେ ଅଛି ଆଉ ଓଡ଼ିଆରେ ଅଛି। ଏଇ ଶବ୍ଦଟା ଏ ପ୍ରକାର ଶବ୍ଦ ଅଟେ ଯେ ଅତି ପାୱାରଫୁଲ୍ ଶବ୍ଦ ଅଟେ ଏହା। କାରଣ ସଦାପ୍ରଭୁଙ୍କର ସ୍ନେହ, ଆମମାନେ ଜାଣିଅଛୁ ସ୍ନେହ ଆଉ ପ୍ରେମ ମଧ୍ୟରେ ପାର୍ଥକ୍ୟ କ'ଣ। ସ୍ନେହ ଆପଣା ଲୋକକୁ କରାଯାଏ ଆଉ ପ୍ରେମ ଅନ୍ୟକୁ କରାଯାଏ। ସ୍ନେହ ଆପଣା ଲୋକକୁ କରାଯାଏ ଆଉ ପ୍ରେମ ଅନ୍ୟକୁ କରାଯାଏ। ଯେପରି ପ୍ରଭୁ ଯୀଶୁ ସେଇ ଅଞ୍ଚଳରେ, ଗାଲିଲି ଅଞ୍ଚଳରେ ପ୍ରତ୍ୟେକଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଲାଜାର ଆଉ ତାଙ୍କ ପରିବାରକୁ ସେ ସ୍ନେହ କରୁଥିଲେ ବୋଲି ଯୋହନ ପୁସ୍ତକ 11 ଅଧ୍ୟାୟରେ 3 ପଦରେ ଲେଖାଯାଏ। ଆଉ ଯୋହନ ପୁସ୍ତକ 3 ଅଧ୍ୟାୟର 16 ପଦରେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ମାନେ ଜଗତର ପ୍ରତ୍ୟେକଙ୍କୁ ସେ ପ୍ରେମ କଲେ। ଜଗତରେ ଧନୀକୁ, ଗରିବକୁ, କଳା ଗୋରା, ମାନେ ସମସ୍ତଙ୍କୁ ସେ ପ୍ରେମ କଲେ। କିନ୍ତୁ ସ୍ନେହ କାହାକୁ କରନ୍ତି? ଗୀତସଂହିତା 103 ଗୀତର 13 ପଦ, ଏଇଟା ମଧ୍ୟ ଓଡ଼ିଆରେ ହିଁ ଲେଖାଯାଇଛି। ଭଲ ବିଷୟରେ ଲେଖାଯାଇଅଛି, ପିତା ଯେପରି ଆପଣା ପୁତ୍ରମାନଙ୍କୁ, ଆପଣା ସନ୍ତାନମାନଙ୍କୁ ସ୍ନେହ ବହନ୍ତି, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ପ୍ରକାର ସ୍ନେହ କରନ୍ତି।
ତ କାହାକୁ ସ୍ନେହ କରନ୍ତି? ଜଗତକୁ ପ୍ରେମ କରନ୍ତି, କିନ୍ତୁ ସ୍ନେହ କାହାକୁ କରନ୍ତି? ଭୟକାରୀମାନଙ୍କୁ ସ୍ନେହ କରନ୍ତି। ଭୟକାରୀମାନଙ୍କୁ ସେ ସ୍ନେହ କରନ୍ତି। ମାନେ ସ୍ନେହ ଆଉ ପ୍ରେମ ମଧ୍ୟରେ ପାର୍ଥକ୍ୟ ରହିଛି। ମୁଁ ମଣ୍ଡଳୀର ପ୍ରତ୍ୟେକଙ୍କୁ ପ୍ରେମ କରୁଛି, ମୁଁ ମୋର ବିଶ୍ୱାସୀ ବୋଲି ମୁଁ ପ୍ରତ୍ୟେକଙ୍କୁ ପ୍ରେମ କରୁଛି, କିନ୍ତୁ ସ୍ନେହ କାହାକୁ କରୁଛି? ନିଜର ପିଲାମାନଙ୍କୁ, ନିଜର ପରିବାରକୁ ମୁଁ ସ୍ନେହ କରିବି। ତ ସେଥିପାଇଁ ସ୍ନେହ ଆଉ ପ୍ରେମ ମଧ୍ୟରେ ପାର୍ଥକ୍ୟ ରହିଅଛି। ପରମେଶ୍ୱର ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, କିନ୍ତୁ ସ୍ନେହ ତାଙ୍କର ଆପଣା ଲୋକକୁ ସ୍ନେହ କରନ୍ତି ସେ। ଏବଂ ଏଇଠି ଯେଉଁ ଶବ୍ଦ ଲେଖାଯାଇଛି ଓଡ଼ିଆ ବାଇବେଲରେ ସ୍ନେହପୂର୍ଣ୍ଣ, ପରମେଶ୍ୱରଙ୍କର ସ୍ନେହ ଆଉ ମନୁଷ୍ୟର ସ୍ନେହ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ପୂର୍ଣ୍ଣ କହିଲେ ଅଧା ନୁହଁ, ପୂର୍ଣ୍ଣ କହିଲେ ତାହା ଅଧା ନୁହଁ। ପରମେଶ୍ୱରଙ୍କର ସ୍ନେହ ଅଧା ନୁହଁ କିମ୍ବା ତାହା ଅଳ୍ପ ନୁହଁ। ଯୀଶୁ ଏ ପ୍ରକାର ସ୍ନେହ କଲେ, ଯୀଶୁ ଏ ପ୍ରକାର ପ୍ରେମ କଲେ, ଯୀଶୁ ଏ ପ୍ରକାର ସ୍ନେହ କଲେ ଯେ ଆପଣା ଜୀବନ ଠାରୁ ମଧ୍ୟ ଅଧିକ। ମାନେ ଅଧାରେ ବନ୍ଦ କରିଦେଲେ ତାଙ୍କ ସ୍ନେହ, ଅଧାରୁ ପ୍ରେମ ତାଙ୍କର ଅଧାରୁ ବନ୍ଦ କଲେ ନାହିଁ, ଜୀବନ ଦେବା ପର୍ଯ୍ୟନ୍ତ ତାଙ୍କର ସ୍ନେହକୁ ସେ ପରିପୂର୍ଣ୍ଣ କଲେ। ସେହିପରି ପରମେଶ୍ୱର ମଧ୍ୟ ତାଙ୍କର ପୁତ୍ରକୁ ଦାନ କରିବା ପର୍ଯ୍ୟନ୍ତ, ତାଠାରୁ ଆଉ ବଡ଼ ଆଉ କ'ଣ ବିଷୟ ଆଉ, ତାଙ୍କ ପୁତ୍ରକୁ ଦାନ କରିବା ପର୍ଯ୍ୟନ୍ତ ସେ ସ୍ନେହ କରନ୍ତି, ସେ ପ୍ରେମ କରନ୍ତି। ସେଥିପାଇଁ ଏଇ ଯେଉଁ ଶବ୍ଦଟା ସ୍ନେହପୂର୍ଣ୍ଣ କରୁଣା, ଏଇ ଶବ୍ଦଟା କେବଳ ଓଡ଼ିଆ ବାଇବଲ ଆଉ ଇଂଲିଶ ବାଇବଲରେ ଲେଖାଯାଇଅଛି, ଆଉ ବଡ଼ ସୁନ୍ଦର ଶବ୍ଦ। କାରଣ ଏଇ ଶବ୍ଦଟା କେବଳ ଈଶ୍ୱରଙ୍କ ଠାରେ ହିଁ ପ୍ରଯୁଜ୍ୟ। ପ୍ରଯୁଜ୍ୟ ମାନେ ଉପଯୁକ୍ତ। କେବଳ ଈଶ୍ୱରଙ୍କ ଠାରେ ହିଁ ପ୍ରଯୁଜ୍ୟ, ଉପଯୁକ୍ତ। କାରଣ ମନୁଷ୍ୟ ଏହାକୁ ପୂରଣ କରିପାରିବ ନାହିଁ। କାରଣ ମନୁଷ୍ୟର ସ୍ନେହରେ ସ୍ୱାର୍ଥ ଥାଏ। ମୋତେ ଦେଉଥାଅ ତେବେ ଯାଇ ମୁଁ ସ୍ନେହ କରୁଥିବି, ମୁଁ ପାଉଥିଲେ ମୁଁ ପ୍ରେମ କରୁଥିବି, ସ୍ନେହ କରୁଥିବି। କିନ୍ତୁ ପରମେଶ୍ୱର ତାଙ୍କର ସ୍ନେହରେ ସ୍ୱାର୍ଥ ନାହିଁ, ତାଙ୍କର ସ୍ନେହରେ କୌଣସି ପ୍ରକାର ମନ୍ଦତା ନାହିଁ। ତାଙ୍କୁ ଆମେମାନେ ଦଉ କିମ୍ବା ନ ଦେଉ, ସେ ସ୍ନେହ କରୁଥିବେ। ସେଥିପାଇଁ ତାଙ୍କର ସ୍ନେହ ସମ୍ପୂର୍ଣ୍ଣ ସ୍ନେହ ବୋଲି କୁହାଯାଇଅଛି। ମନୁଷ୍ୟର ସ୍ନେହ ପ୍ରେମ ଗୋଟିଏ ସୀମା ମଧ୍ୟରେ ଆବଦ୍ଧ, କିନ୍ତୁ ପରମେଶ୍ୱରଙ୍କର ସ୍ନେହ ଅସୀମ। ତାଙ୍କର ସ୍ନେହ ପ୍ରେମରେ ସୀମା ନାହିଁ। ମନୁଷ୍ୟର ପ୍ରେମରେ ପୂର୍ଣ୍ଣତା ନଥାଏ, ଅଧା, ମାନେ ଗୋଟିଏ ବୟସ ପର୍ଯ୍ୟନ୍ତ ଆମେ ସ୍ନେହ ପ୍ରେମ କାହାକୁ କରିପାରିବା, କିମ୍ବା ଗୋଟିଏ ସମୟ ପର୍ଯ୍ୟନ୍ତ ଆମେ ସ୍ନେହ ପ୍ରେମ କାହାକୁ କରିପାରିବା। କିନ୍ତୁ ପରମେଶ୍ୱର ଅନନ୍ତ କାଳ, ତାଙ୍କର ପ୍ରେମ ସ୍ନେହ ଅନନ୍ତ କାଳ ଅଟେ। ଆଉ ମନୁଷ୍ୟ ମାନେ ଦୟାକରି କାହାକୁ ସେ ଜୀବନ ଦେଇପାରିବ ନାହିଁ। ଦୟାକରି ଆମେ 10 ଟଙ୍କା, 15 ଟଙ୍କା, 100 ଟଙ୍କା, 50 ଟଙ୍କା, ଚାରି ଓଳି ଖାଇବାକୁ ଆମେ ଦେଇପାରିବା ମନୁଷ୍ୟ ଭାବରେ, କିନ୍ତୁ ପରମେଶ୍ୱର ଜୀବନ ସାରା ସେ ଦୟା କରନ୍ତି। ସେଥିପାଇଁ ଏ ସ୍ନେହପୂର୍ଣ୍ଣ କରୁଣା ବୋଲି କୁହାଯାଇଅଛି। ଅର୍ଥାତ୍ କରୁଣା ଶବ୍ଦ ମାନେ ପୂର୍ଣ୍ଣ କରୁଣା କରନ୍ତି ସେ। କରୁଣା ମାନେ ଦୟାକୁ ବୁଝାଏ, ପୂର୍ଣ୍ଣ କରୁଣା ବୋଲି କୁହାଯାଇଅଛି। ତେଣୁ ଏହି ଶବ୍ଦ କେବଳ ପରମେଶ୍ୱରଙ୍କ ପାଇଁ ହିଁ ପ୍ରଯୁଜ୍ୟ, କୌଣସି ମନୁଷ୍ୟ ନିମନ୍ତେ ଏହି ଶବ୍ଦ ନୁହେଁ। ମନୁଷ୍ୟ ଏହି ଶବ୍ଦକୁ ପୂରଣ କରିପାରିବ ନାହିଁ, ପୂରଣ କରିପାରିବ ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣାର ମୂଲ୍ୟ ଆମେମାନେ ଦେଖିବାର ଆବଶ୍ୟକ। ଆଉ ଏଇଟା ଏଡ଼େ ବଡ଼ ଶବ୍ଦ, ଏଇଟା ଏଡ଼େ ବଡ଼ ମୂଲ୍ୟବାନ ଶବ୍ଦ, ଏଇଟା ସମସ୍ତଙ୍କ ଭାଗ୍ୟରେ ନାହିଁ, ସମସ୍ତଙ୍କ ଜୀବନରେ ଏହା ନାହିଁ। ତ ଏଇଟା କାହିଁକି କେବଳ ଓଡ଼ିଆ ବାଇବେଲ ହିଁ ଅଛି ଆଉ ଅନ୍ୟ ବାଇବେଲରେ ନାହିଁ, କିମ୍ବା ଏହା ଏତେ ବଡ଼ ବହୁମୂଲ୍ୟ ଶବ୍ଦ କାହିଁକି, ଏ ବିଷୟରେ ଆମେ ଜାଣିବା ଆବଶ୍ୟକତା ରହିଅଛି। ମୁଁ କେତେଟା ରେଫରେନ୍ସ, କେବଳ ବହୁତ ରେଫରେନ୍ସ ଆ ବିଷୟରେ ରହିଛି। ମୁଁ କହିଲି 90 ଥର ଲେଖାଯାଇଅଛି, ମୁଁ ସେଥିରେ 90ଟା କହିବି ନାହିଁ, କିନ୍ତୁ କେତେଟା ରେଫରେନ୍ସ ଯଦି ଆମେ ଧଡ଼ା ଧଡ଼ ଧଡ଼ା ଧଡ଼ ପଢ଼ିଯିବା ତାହେଲେ ଆମେ କ୍ଲିୟର ଭାବରେ ବୁଝିଯିବା। ପ୍ରଥମ ବିଷୟ, ଗୀତସଂହିତା 63, 63, 63ର 3 ପଦ। ମୋର ମୁଖସ୍ଥ ଅଛି ଅବଶ୍ୟ।
ତୁମର ଦୟା ଜୀବନ ହଇତେ ଉତ୍ତମ।
ହଁ, କାରଣ ତୁମର ଦୟା ଜୀବନ ଠାରୁ ଉତ୍ତମ। ସେ ବଙ୍ଗଳା ବାଇବେଲରେ ଦୟା ଲେଖାଯାଇଅଛି, ଓଡ଼ିଆ ବାଇବେଲରେ ସେଟା
କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା
ତୁମର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ।
ଜୀବନ ଅପେକ୍ଷା ଉତ୍ତମ।
ମୋର ଜୀବନର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତର ଜୀବନର ଧନ, ଜୀବନର ସୁଖ ଶାନ୍ତି, ଜୀବନର ଆଉ ଯାହା କିଛି ମୂଲ୍ୟବାନ ବିଷୟ ରହିଛି, ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଜୀବନ ଠାରୁ ମଧ୍ୟ ଉତ୍ତମ। এই ସ୍ନେହପୂର୍ଣ୍ଣ କରୁଣା ଜୀବନ ଠାରୁ ମଧ୍ୟ ଏହା ନିଶ୍ଚିତ ଭାବରେ ଉତ୍ତମ ଅଟେ। ମାନେ ଏତେ ମୂଲ୍ୟବାନ ଆର ବିଷୟଟା, ସେ ଏଇ ବିଷୟଟା, ଏଇ ଯେଉଁ ଉତ୍ତମ ଶବ୍ଦଟା ଜୀବନ ଠାରୁ ମଧ୍ୟ ଉତ୍ତମ, ଏହା ବାଇବଲରେ ଚାରିଥର ଲେଖାଯାଇଛି। କେବଳ ଗୀତ ସଂହିତାରେ ଏହା ଚାରିଥର ଲେଖାଯାଇଛି, 69ର 16ରେ, 92ର 3ରେ। ପଢ଼ିବା ଦରକାର ନାହିଁ। ମାନେ ଜୀବନ ଠାରୁ ମଧ୍ୟ ସ୍ନେହ, ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଉତ୍ତମ ବୋଲି ଲେଖାଯାଇଅଛି। ସେଥିପାଇଁ ଦାଉଦ ଯେତେବେଳେ ଗୋଟେ ପାପ କଲେ, ସେ ସନ୍ଧ୍ୟା ସମୟରେ ଗୋଟିଏ ତାଙ୍କ ନିଜ ଛାତ ଉପରେ ବୁଲୁଥିଲେ, ଗୋଟେ ସ୍ତ୍ରୀକୁ ଗାଧେଇବା ଦେଖିଦେଲେ, ମନ୍ଦ କାର୍ଯ୍ୟ ତାଙ୍କ ମନରେ ଶୈତାନ କାର୍ଯ୍ୟ କଲା, ମନ୍ଦ କାର୍ଯ୍ୟ କଲେ, ସେ ସ୍ୱାମୀକୁ ମାରିଦେଲେ, ସେ ସ୍ତ୍ରୀକୁ ଆପଣାର କରିନେଲେ।
ତାପରେ ଯେତେବେଳେ ତାହା ହେଲା, ପରମେଶ୍ୱର ଅତି ଦୁଃଖିତ ହେଲେ ଆଉ ପରମେଶ୍ୱର ଜଣେ ଭବିଷ୍ୟତ ବକ୍ତାଙ୍କୁ ତାଙ୍କ ନିକଟକୁ ପଠେଇଲେ। ଗୀତସଂହିତା 51, 51, ଜଣେ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ପଠେଇଲେ। ପଠେଇ ତାଙ୍କୁ ଗୋଟେ ଉଦାହରଣ ଦେଲେ ଯେ ତୁମେ ଏଇ ପ୍ରକାର ଭୁଲ କରିଅଛ ବୋଲି ତାଙ୍କୁ ଜଣେଇଲେ। ସେଇଟା ଆମେ ଜାଣିଛୁ ଭଲ ଭାବରେ। ଆଉ ଦାଉଦ ଯେତେବେଳେ ଜାଣିଲେ ଯେ ମୁଁ ଏତେ ବଡ଼ ଭୁଲ କଲି, ମୁଁ ଗୋଟେ ସ୍ତ୍ରୀକୁ ପାଇବା ପାଇଁ, ମାନେ ମୋର ଏତେ ସ୍ତ୍ରୀ ଥାଇ, ମୁଁ ଏତେ ବଡ଼ ରଜା ଥାଇ, ପ୍ରଭୁଙ୍କ ପାଇଁ ଗୀତ ଗାନ କରୁଥାଇ, ପ୍ରଭୁଙ୍କ ପାଇଁ ଗୀତ ରଚନା କରୁଥାଇ, ପ୍ରଭୁଙ୍କ ପାଇଁ ବାକ୍ୟ ପ୍ରଚାର କରୁଥାଏ, ପ୍ରଭୁଙ୍କର ବ୍ୟବସ୍ଥା ପାଳନ କରୁଥାଏ, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ହୋଇଥାଇ, ଏତେ ବଡ଼ ମନ୍ଦ କାର୍ଯ୍ୟ କଲି। ମନ୍ଦ କାର୍ଯ୍ୟ କଲା ପରେ ସେ ନିଜକୁ ଧିକ୍କାର କଲେ, ମୁଁ କେତେ ବଡ଼ ଭୁଲ କଲି। ଆଉ ସେ ଅନୁତାପ ପରିତାପ କରି ପ୍ରଭୁଙ୍କ ଠାରୁ ଦୟା ପାଇବା ପାଇଁ ସେ କ'ଣ ପ୍ରାର୍ଥନା କରୁଛନ୍ତି? ଏକ ପଦ ଟିକେ ପଢ଼ନ୍ତୁ ଟିକେ।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଯଦି ନ ହେବ, ତାହେଲେ ମନୁଷ୍ୟ ଦୟା ପାଇପାରିବ ନାହିଁ। ମନୁଷ୍ୟ ଦୟା ପାଇ ମାନେ ଏତେ ବଡ଼ ମୂଲ୍ୟବାନ ଶବ୍ଦ ଏହା, ଏଇ ସ୍ନେହପୂର୍ଣ୍ଣ କରୁଣା। ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ଦୟା କର, ତେବେ ଯାଇ ମୁଁ କ୍ଷମା ପାଇବି, ମୁଁ କ୍ଷମା ପାଇବି। ଏଇ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା, ଯିରିମିୟ ପୁସ୍ତକ 31ର 3 ପଦ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 31 ଅଧ୍ୟାୟର 3 ପଦ ଲେଖା ଅଛି, ସଦାପ୍ରଭୁ ନିଜେ କହନ୍ତି, ଆମେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରିଅଛୁ। ଯିରିମିୟ 31, 31।
ସଦାପ୍ରଭୁ ଦୂର হইতে আমাকে দর্শন দিয়া বলিলেন, আমি তো চিরপ্রেমে তোমাকে প্রেম করিয়া আসিতেছি,
ହଁ, ଚିର ପ୍ରେମରେ ଆମେ ତୁମକୁ ପ୍ରେମ କରି ଆସିଅଛୁ, ଚିରସ୍ଥାୟୀ ପ୍ରେମରେ ପ୍ରେମ କରି ଆସିଅଛୁ। ହଁ, ତାପରେ
এই জন্য আমি তোমার প্রতি চিরস্থায়ী দয়া করিব।
ଚିରସ୍ଥାୟୀ ଦୟା କରିବା। ଏଇ ଯେଉଁ ବଙ୍ଗଳା ବାଇବଲରେ ଚିରସ୍ଥାୟୀ ଦୟା କରିବା ଲେଖା ଅଛି ନା, ସେଟା ଓଡ଼ିଆରେ କ'ଣ ଲେଖା ଅଛି ସେଟା?
ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରିଅଛୁ, ଏ ହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରିଅଛୁ।
ହଁ, ହଁ, ଆମେ କି ପ୍ରକାର ଆକର୍ଷଣ କରିଅଛୁ? ଆମେ ସ୍ନେହପୂର୍ଣ୍ଣ କରୁଣାରେ ତୁମକୁ ଆକର୍ଷଣ କରିଅଛୁ। ଅର୍ଥାତ୍ ଏଇ ସ୍ନେହପୂର୍ଣ୍ଣ କରୁଣାର ଗୁଣ, ଏ ପ୍ରକାର ଗୁଣ ପରମେଶ୍ୱରଙ୍କର ଗୁଣମାନଙ୍କ ମଧ୍ୟରେ, ପରମେଶ୍ୱରଙ୍କର ଅନେକ ପ୍ରକାର ଗୁଣ ରହିଅଛି, ଆଉ ସେ ଗୁଣମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଗୁଣ ଗୋଟେ ଏ ପ୍ରକାର ଅଟେ, ଆଉ ତାଙ୍କର ପ୍ରଧାନ ଗୁଣମାନଙ୍କ ମଧ୍ୟରେ ଏହା ଅନ୍ୟତମ ଅଟେ, ଏହା ଅନ୍ୟତମ ଅଟେ, ଏହା ବଡ଼ ମୂଲ୍ୟବାନ ଅଟେ। କାହିଁକି ମୁଁ ଏବେ ପଢ଼ିବା ଦରକାର ନାହିଁ, ଯଦି ଆମେ ପାଉଛୁ ମଧ୍ୟ ପଢ଼ି ମଧ୍ୟ ପାରିବା। ଏଇ ସ୍ନେହପୂର୍ଣ୍ଣ କରୁଣାରୁ ଆମେମାନେ କ'ଣ କ'ଣ ପାଉଛୁ, କାହିଁକି ଏହା ମୂଲ୍ୟବାନ ଅଟେ, ଆମେ କ'ଣ କ'ଣ ପାଉଛୁ? ଗୀତସଂହିତା 6 ନମ୍ବର ଗୀତର 4 ପଦ ଲେଖାଯାଇଅଛି, ଆପଣା ସ୍ନେହପୂର୍ଣ୍ଣ କରୁଣା ସକାଶୁ ମୋତେ ପରିତ୍ରାଣ କର। ମୋତେ ଏମିତି ପରିତ୍ରାଣ ଦିଅ ନାହିଁ, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ପରିତ୍ରାଣ କର। ଅର୍ଥାତ୍ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣାରେ ଆମେମାନେ ପରିତ୍ରାଣ ପାଇପାରିବା। ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ହଁ, ଗୀତସଂହିତା 21ର 7 ପଦ, ଗୀତସଂହିତା 21 ଅଧ୍ୟାୟର 7 ପଦରେ ଗୋଟେ ରାଜାଙ୍କ ବିଷୟରେ ଲେଖାଯାଇଛି। ରାଜା ଯେ ସେ ସର୍ବୋପରିସ୍ଥଙ୍କର ସ୍ନେହପୂର୍ଣ୍ଣ କରୁଣା ହେତୁ ସେ ବିଚଳିତ ନହିବେ। ଏଇଟା ଟିକେ ପଢ଼ିଦିଅ ତ, 21ର 7। ହଁ,
କାରଣ ରାଜା ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି।
କାରଣ ରାଜା ସଦାପ୍ରଭୁଠାରେ ନିର୍ଭର କରନ୍ତି।
ପୁଣି ସର୍ବୋପରିସ୍ଥଙ୍କ ସ୍ନେହପୂର୍ଣ୍ଣ କରୁଣା ହେତୁରୁ ସେ ବିଚଳିତ ନୋହିବେ।
ସର୍ବୋପରିସ୍ଥ ମାନେ ପରମେଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣା, ଏଇ ଶବ୍ଦ ତାଙ୍କ ଉପରେ ଥିବା ସକାଶୁ ସେ ଶତ୍ରୁମାନେ ଆସନ୍ତୁ କିମ୍ବା ଯେକୌଣସି ବିପଦ ଆସୁ, ସେ ବିଚଳିତ ହେବେ ନାହିଁ। ତାହେଲେ ଏଇ ସ୍ନେହପୂର୍ଣ୍ଣ କରୁଣା ଶବ୍ଦଟା କେଡ଼େ ମୂଲ୍ୟବାନ ଶବ୍ଦ। ଏଥିରୁ ଆମମାନଙ୍କୁ ପରିତ୍ରାଣ ମିଳେ, ଏଥିରେ ଆମମାନଙ୍କୁ ଦୟା ମିଳେ, ଏହା ଜୀବନଠାରୁ ମଧ୍ୟ ଉତ୍ତମ ଏବଂ ଏଥିରେ ଆମମାନେ କୌଣସି ସମସ୍ୟା ଆସିଲେ ମଧ୍ୟ ଆମମାନେ ବିଚଳିତ ହେବା ନାହିଁ। ସେଥିପାଇଁ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ପାଇଁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଆଜିର ଶାସ୍ତ୍ରାଂଶ ଗୀତସଂହିତା 36 ନୁହଁ କି? ଆଜିର ଶାସ୍ତ୍ରାଂଶ 36ର 5 ପଦ ଆମମାନେ ପଢ଼ୁଛୁ ଯେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ଆଉ ସ୍ୱର୍ଗରୁ ଯେକୌଣସି ବିଷୟ ଆସେ, କେବେ ମନ୍ଦ ବିଷୟ ଆସେ ନାହିଁ। ସ୍ୱର୍ଗରେ ଯଦି କୌଣସି ମନ୍ଦ ବିଷୟ ହେଇଯାଏ, କେବେ ବି ହେବ ନାହିଁ। ଯଦି ବା ହେଇଯାଏ, ସଦାପ୍ରଭୁ ତାକୁ ଭୂମିରେ ନିକ୍ଷିପ୍ତ କରିଦିଅନ୍ତି। ଥରେ ହେଇଥିଲା, ତାକୁ ଭୂମିରେ ନିକ୍ଷିପ୍ତ କରିଦିଅନ୍ତି। ତ ସେଥିପାଇଁ ସ୍ୱର୍ଗରୁ ଯେଉଁଟା ଆସୁଛି ତା ଉତ୍ତମ ବିଷୟ ହିଁ ଆସିବ। 7 ପଦ ଟିକେ ପଢ଼ିବେ, 7 ପଦଟା, ସେଇ 36ର 7।
ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ!
ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ, ତାହା ଜୀବନଠାରୁ ଉତ୍ତମ। ତା ଦ୍ୱାରା ଆମେ ଦୟା ପାଇପାରିବା, ତା ଦ୍ୱାରା ଆମମାନଙ୍କ ପରିତ୍ରାଣ ପାଇପାରିବା, ତା ଦ୍ୱାରା ଆମେ ବିଚଳିତ ହେବା ନାହିଁ। ତାହା ବହୁମୂଲ୍ୟ ମଧ୍ୟ, ତାହା ସ୍ନେହପୂର୍ଣ୍ଣ କରୁଣା ବହୁମୂଲ୍ୟ। 10 ପଦ, 36ର 10।
ତୁମ୍ଭକୁ ଜାଣିବା ଲୋକମାନଙ୍କ ପ୍ରତି।
ଆହେ ତୁମ୍ଭକୁ ଜାଣିବା ଲୋକମାନଙ୍କ ପ୍ରତି। କେଉଁମାନଙ୍କ ପାଇଁ ସ୍ନେହପୂର୍ଣ୍ଣ କରୁଣା? ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସଦାପ୍ରଭୁଙ୍କୁ ଜାଣିବା ଲୋକମାନଙ୍କ ପ୍ରତି।
ଆପଣା ସ୍ନେହପୂର୍ଣ୍ଣ କରୁଣା ଓ ସରଳ ଅନ୍ତଃକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର।
ସ୍ନେହପୂର୍ଣ୍ଣ କରୁଣାରେ ଧାର୍ମିକତା ଚିରସ୍ଥାୟୀ ହୁଏ। ଆମେ ଏ ପ୍ରକାର ଗୋଟେ ମନ୍ଦ ଜଗତରେ ବାସ କରୁଅଛୁ। ଆମେ ପ୍ରଭୁ ଭୋଜ ନେବା ସମୟରେ, ଉପବାସ କରିବା ସମୟରେ ଆମେ ଧାର୍ମିକତା ପ୍ରାପ୍ତ ହେଉଛୁ। ତାପରେ ଆଉ ଥରେ ଜଗତର ଜଞ୍ଜାଳ, ଜଗତର ଆମୋଦ ପ୍ରମୋଦ, ଜଗତର ମନ୍ଦତାରେ ଆମେ ଡୁବି ରହିଯାଉଛୁ। ଅର୍ଥାତ୍ ଧାର୍ମିକତା ସ୍ଥିର ହେଇପାରୁନାହିଁ। କିନ୍ତୁ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣାରେ ହିଁ ଆମମାନଙ୍କର ଧାର୍ମିକତା ସ୍ଥିର ରହିପାରିବ, ଧାର୍ମିକତା ସ୍ଥିର ରହିପାରିବ। 40, ଗୀତସଂହିତା 40, ଗୋଟିଏ ପୃଷ୍ଠା ଓଲଟେଇଲେ ହେଇଯିବ। 40ର 11 ପଦ।
ହେ ସଦାପ୍ରଭୁ, ତୁମ୍ଭେ ମୋଠାରୁ ଆପଣା ଦୟା ରୁଦ୍ଧ କର ନାହିଁ।
ହେ ସଦାପ୍ରଭୁ, ତୁମେ ମୋ ଠାରୁ ଆପଣା ଦୟା ରୁଦ୍ଧ କର ନାହିଁ।
ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମର ସତ୍ୟତା ମୋତେ ନିରନ୍ତର ରକ୍ଷା କରୁ।
ନିରନ୍ତର ରକ୍ଷା ପାଇପାରିବା ଶୈତାନ ଠାରୁ, ମନ୍ଦତା ଠାରୁ, ପରମେଶ୍ୱରଙ୍କ କ୍ରୋଧ ଠାରୁ କିମ୍ବା ଆମୋଦ ପ୍ରମୋଦ ଠାରୁ, ମନ୍ଦ ଆମୋଦ ପ୍ରମୋଦ ଠାରୁ। କି ପ୍ରକାର? ଯଦି ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କର ସହିତ ରହିଥିବ, ଯଦି ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କ ସହିତ ରହିଥିବ, ତେବେ ଆମମାନେ ନିରନ୍ତର ରକ୍ଷା ପାଇପାରିବା। ବିଭିନ୍ନ ବିଷୟରୁ ରକ୍ଷା ପାଇପାରିବା ବୋଲି ମୋତେ ପଢ଼ିବା ଦରକାର ନାହିଁ। ଗୀତସଂହିତା 119ର 88ରେ ମଧ୍ୟ ଏଇ କଥା ଉଲ୍ଲେଖ କରାଯାଇଛି। ଟିକେ 44, 44, ସେଇ ଗୀତସଂହିତା 44, 44ର 26 ପଦ।
ଆମ୍ଭମାନଙ୍କ ସାହାଯ୍ୟ ନିମନ୍ତେ ଉଠ ଓ ଆପଣା ସ୍ନେହପୂର୍ଣ୍ଣ କରୁଣା ସକାଶୁ ଆମ୍ଭମାନଙ୍କୁ ମୁକ୍ତ କର।
ସ୍ନେହପୂର୍ଣ୍ଣ କରୁଣାରେ କ'ଣ ମିଳେ? ମୁକ୍ତି ମଧ୍ୟ ମିଳେ, ମାନେ ରକ୍ଷା ମିଳେ, ମୁକ୍ତି ମିଳେ। ତାହା ବହୁମୂଲ୍ୟ ଅଟେ। ତା ଦ୍ୱାରା ମାନେ ବିଚଳିତ ହେବା ନାହିଁ। ତା ଦ୍ୱାରା ତାହା ଜୀବନଠାରୁ ଉତ୍ତମ। ତା ଦ୍ୱାରା ମାନେ ଦୟା ପ୍ରାପ୍ତ ହେବା। ମାନେ ଏଇ ସ୍ନେହପୂର୍ଣ୍ଣ କରୁଣା କେତେ କେତେ ମୂଲ୍ୟବାନ ଅଟେ, କେତେ ମୂଲ୍ୟବାନ ଅଟେ ସ୍ନେହପୂର୍ଣ୍ଣ କରୁଣା। 48, ଟିକେ ଆଉ ଗୋଟେ ପୃଷ୍ଠା ଓଲଟେଇଲେ 48 ଆସିଯିବ। 48ର 9।
ହେ ପରମେଶ୍ୱର, ଆମ୍ଭେମାନେ ତୁମ ମନ୍ଦିର ମଧ୍ୟରେ ତୁମର ସ୍ନେହପୂର୍ଣ୍ଣ କରୁଣା ବିଷୟ ଧ୍ୟାନ କରୁ।
ହେ ପରମେଶ୍ୱର, ନାଇଁ, ଆମ୍ଭେମାନେ ତୁମର ମନ୍ଦିର ମଧ୍ୟରେ ଆଜି କ'ଣ ଖାଇଲୁ, କ'ଣ ପିଇଲୁ, କି ଶାଢ଼ୀ, କେତେ ଟଙ୍କାର ଶାଢ଼ୀ ଏଇଟା, କେତେ ଟଙ୍କାର ଗହଣା ଏଇଟା, ଏଇଟା ଆଲୋଚନା କରିବା ନୁହଁ କି? ନାହିଁ, ଆମ୍ଭେମାନେ ମନ୍ଦିର ମଧ୍ୟରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ବିଷୟରେ ଧ୍ୟାନ କରିବୁ। କାରଣ ତୁମର ସ୍ନେହପୂର୍ଣ୍ଣ କରୁଣା ଏତେ ବହୁମୂଲ୍ୟ ଯେ ତଦ୍ୱାରା ଆମେ ଜୀବନ ପାଉଛୁ, ତଦ୍ୱାରା ମୁକ୍ତି ପାଉଛୁ, ତଦ୍ୱାରା ରକ୍ଷା ପାଇପାରୁଛୁ, ତଦ୍ୱାରା ଆମମାନଙ୍କ ମଧ୍ୟରୁ ବିଚଳିତ ହେବା ବିଷୟ ଦୂର ହେବ, ତଦ୍ୱାରା ଆମେ ସମସ୍ତ କିଛି ପାଇପାରିବୁ। ସେଥିପାଇଁ ଏଇଟା ଏତେ ବଡ଼ ବହୁମୂଲ୍ୟ ବିଷୟ। ସେଥିପାଇଁ ଆମେ ତୁମର ମନ୍ଦିର ମଧ୍ୟରେ ଯେତେବେଳେ ପ୍ରବେଶ କରିବୁ, ତୁମର ସ୍ନେହପୂର୍ଣ୍ଣ କରୁଣା ବିଷୟରେ ଆମେ ଧ୍ୟାନ କରିବୁ, ଧ୍ୟାନ କରିବୁ ସ୍ନେହପୂର୍ଣ୍ଣ କରୁଣା ବିଷୟରେ। ଆଉ ବିଭିନ୍ନ ବିଷୟରେ ଲେଖାଯାଇଛି, ମାନେ ସ୍ନେହପୂର୍ଣ୍ଣ କରୁଣା। ଗୀତସଂହିତା 119ର 76ରେ ତାଙ୍କର ସ୍ନେହପୂର୍ଣ୍ଣ କରୁଣାରୁ ଆମମାନେ ଶାନ୍ତି ପାଇପାରିବା।
3ର।
ଗୀତସଂହିତା 61ର 7 ପଦରେ ସେ ତାଙ୍କର ଆମମାନେ ଯେପରି ରକ୍ଷା ପାଇପାରିବୁ, ସେଥିପାଇଁ ସ୍ନେହପୂର୍ଣ୍ଣ କରୁଣାରେ ଆମମାନଙ୍କୁ ସେ ପ୍ରସ୍ତୁତ କରାନ୍ତି। ଆଗାମୀ ଦିନ ନିମନ୍ତେ ସ୍ନେହପୂର୍ଣ୍ଣ କରୁଣା ପାଇଁ ପ୍ରସ୍ତୁତ କରାନ୍ତି। ଏବଂ ଗୀତସଂହିତା 119ର 156 ପଦରେ ସ୍ନେହପୂର୍ଣ୍ଣ କରୁଣା ତାଙ୍କର ଅଳ୍ପ ନୁହେଁ, ତାହା ବହୁବିଧ ବୋଲି ମଧ୍ୟ ଉଲ୍ଲେଖ କରାଯାଇଅଛି। ଏବଂ ଗୀତସଂହିତା 119ର 159, 159, ଏଇଟା ଟିକେ ପଢ଼ିବା। ଏଇଟା ଟିକେ 119ର 159, 159।
ମୁଁ ତୁମ ବିଧାନ ସବୁ କିପରି ସ୍ନେହ କରେ, ଏହା ବିବେଚନା କର। ହେ ସଦାପ୍ରଭୁ, ତୁମ ସ୍ନେହପୂର୍ଣ୍ଣ କରୁଣାରେ ମୋତେ ସଚେତ କର।
ହେ ସଦାପ୍ରଭୁ, ସଚେତନ କି ପ୍ରକାର ହେଇପାରିବା? ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣାରେ ଆମମାନେ ସଚେତନ ହେଇପାରିବା। ମାନେ ଏ ସ୍ନେହପୂର୍ଣ୍ଣ କରୁଣା ଶବ୍ଦଟା ଏତେ ବହୁମୂଲ୍ୟ, ଏତେ ବଡ଼ ବିଷୟ ଅଟେ, ଏତେ ବଡ଼ ବିଷୟ ଅଟେ। ସେଥିପାଇଁ ସେ ଗୀତ ରଚକ 143ର 8 ପଦରେ କହନ୍ତି, ପ୍ରତି ପ୍ରଭାତରେ ତୁମର ସ୍ନେହପୂର୍ଣ୍ଣ କରୁଣା କଥା ଶୁଣିବା ଆମମାନଙ୍କର ଆବଶ୍ୟକ। ପ୍ରତି ପ୍ରଭାତରେ ଲେଖା ଅଛି କି 143ର 8 ପଦ?
ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ।
ମୋତେ ଶୁଣାଅ ହେ ସଦାପ୍ରଭୁ, ପ୍ରଭାତରେ ତୁମର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ। ମୁଁ ସକାଳୁ ଆଉ କିଛି ପାଇବା ପାଇଁ ଚାହେଁ ନାହିଁ, ମୁଁ ସକାଳୁ ତାହା ପାଇବା ପାଇଁ ଚାହୁଁଅଛି। ସ୍ନେହପୂର୍ଣ୍ଣ କରୁଣା, ସ୍ନେହପୂର୍ଣ୍ଣ କରୁଣା ଏତେ ବଡ଼ ବିଷୟ ଯେ ସ୍ନେହପୂର୍ଣ୍ଣ କରୁଣା ପାଇଁ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। କାରଣ ତାହା ସଦାପ୍ରଭୁଙ୍କର ସହିତ ସ୍ୱର୍ଗରୁ ଆସେ ବୋଲି ଆଜିର ବାକ୍ୟରେ କୁହାଯାଇଅଛି। ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ। ଆଉ ଆମମାନେ ସ୍ୱର୍ଗ ନିମନ୍ତେ ମନୋନୀତ ହୋଇଥିବା ସକାଶୁ ଆମମାନଙ୍କ ପାଇଁ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରୁ ଆସେ। ଏ ସ୍ନେହପୂର୍ଣ୍ଣ କରୁଣାରେ ଆଉ ଅନେକ ବିଷୟ ରହିଛି, ଆଉ ଅନେକ ବିଷୟ ରହିଛି। ଯଦି ଗୋଟିଏ ଗୋଟିଏ ମୁଁ କହିଲି ନା, 90ଟା ଶବ୍ଦ ବିଷୟ ରହିଛି ଏଥିରେ, 90ଟା ବିଷୟ ଆମମାନେ ପାଇପାରିବା ଏ ସ୍ନେହପୂର୍ଣ୍ଣ କରୁଣା ଏଇ ଶବ୍ଦରୁ। ତ ସେ ସମସ୍ତ ବିଷୟ ତ ବର୍ତ୍ତମାନ ଆଲୋଚନା କରାଯାଇପାରିବ ନାହିଁ, କିନ୍ତୁ ଏତିକି ଯେ ସ୍ନେହପୂର୍ଣ୍ଣ କରୁଣା ପାଇଁ ଆମମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ସ୍ନେହପୂର୍ଣ୍ଣ କରୁଣା ଆଉ ବହୁତ ରେଫରେନ୍ସ ସବୁ ଆ ବିଷୟରେ ରହିଛି, କିନ୍ତୁ ଆମମାନେ ଏତିକି ଆମମାନଙ୍କର ଆଲୋଚନାର ବିଷୟ ଥାଉ ଆଜି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣାକୁ ଆମମାନେ ଶିଖିବା ଆଉ ଜାଣିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କିଛି ପ୍ରାର୍ଥନାର ବିଷୟ କାହାର ଅଛି, ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା। ହଁ, ଆମମାନେ ବହୁତ ଷ୍ଟିଚ୍ ପଡ଼ିଛି ତ। ବିକି ଭାଇଙ୍କର ମା, ବିକି ଭାଇଙ୍କର ମାଙ୍କ ପାଇଁ ପ୍ରାର୍ଥନା କରିବା।
ତ ଦେଖିନି ଖାଲି।
ଷ୍ଟିଚ୍ ହେଇଛି। ତାପରେ ତା ସହିତ ଶ୍ରେୟଶ୍ରୀ ପାଇଁ ମଧ୍ୟ ପ୍ରାର୍ଥନା କରିବା।
ବିଚାରା ଏଇଠି ସେ ଖୁଣ୍ଟି ଖୁଣ୍ଟିକି ରଖିଥିଲେ।
ଆଉ ଏଇ ଯେଉଁ ବର୍ଷା ଦିନ ପିଲାମାନଙ୍କର ପରୀକ୍ଷା, ବଡ଼ ଅସୁବିଧା ହେଉଛି ପିଲାମାନଙ୍କର ବର୍ଷା ଦିନରେ ପରୀକ୍ଷାକୁ ଯିବା ଆସିବା କରିବା ବିଷୟ ନେଇ। ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଜୋରରେ ବର୍ଷା ହେଇକି ଛାଡ଼ିଯାନ୍ତା ହେଲେ ହେଉନି କରିପାରନ୍ତି।
ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ ରାଜା, ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରିଅଛ। ସମସ୍ତ ପ୍ରକାର ଅମଙ୍ଗଳତାରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କରି ସକାଳୁ ପର୍ଯ୍ୟନ୍ତ ଆମମାନଙ୍କର ପ୍ରତ୍ୟେକଟି ଯତ୍ନ ଯତ୍ନ ନେଲ। ଉତ୍ତମ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇ ପ୍ରଭୁ ଆମମାନଙ୍କୁ ତୁମେ, ଯଦିଓ ପ୍ରଭୁ ଆମମାନଙ୍କର କୌଣସି ଉତ୍ତମତା ନଥିଲେ ସୁଦ୍ଧା ପ୍ରତିଦିନ ପ୍ରତି ମୁହୂର୍ତ୍ତ ପ୍ରଭୁ ତୁମ ଦୟା ଆମମାନଙ୍କ ପାଇଁ ଚିର ନୂତନ ହୋଇ ପ୍ରଭୁ ଆମମାନଙ୍କୁ ତୁମେ ଦଉଛ ବୋଲି ତୁମକୁ ଧନ୍ୟବାଦ ଦିଏ। ହଁ ପ୍ରଭୁ, ତୁମ ସ୍ନେହପୂର୍ଣ୍ଣ କରୁଣା ଦୟା ସକାଶୁ ଯେ ଆମମାନେ ଆଜି ବଞ୍ଚି ରହିଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଶୈତାନ ଆଜି ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରଭୁ କଷ୍ଟ ଦେଉଛି, କିନ୍ତୁ ତୁମ ଦୟା ଆମମାନଙ୍କୁ ବଞ୍ଚାଇ ରଖିଅଛି। ଧନ୍ୟବାଦ ଦିଏ ପ୍ରଭୁ। ତୁମ ପକ୍ଷ ଯେ ଆମମାନଙ୍କର ଆଶ୍ରୟସ୍ଥଳ ହେଇଥିବା ହେତୁ ଆଜି ଆମମାନେ ବଞ୍ଚିଛୁ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ମଙ୍ଗଳମୟ ପରମେଶ୍ୱର, ଆଜି ମେଡ଼ିକାଲରେ ପ୍ରଭୁ, ନର୍ସିଂହୋମରେ, କିଏ ତ ପରିବାର ମଧ୍ୟରେ ପ୍ରଭୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କୁ ବିନା ମୂଲ୍ୟରେ ଜୀବନ ଦେଇ ପ୍ରଭୁ ଏ ପର୍ଯ୍ୟନ୍ତ ନିଜ ପରିବାର ସହିତ ରହିବାର ପ୍ରଭୁ ସୁଯୋଗ ଦେଇଥିବା ହେତୁ ତୁମକୁ ଧନ୍ୟବାଦ ଦିଏ ବାପା। ମଙ୍ଗଳମୟ ପରମେଶ୍ୱର, ବିଶେଷରେ ପ୍ରାର୍ଥନା କରୁଛି ପ୍ରଭୁଙ୍କ, ବିଜାତି ହେଲେ ମଧ୍ୟ ତୁମେ ଦେଇଥିବା ଦାନ ପ୍ରଭୁ, ତୁମେ ଦୟାକର ସେ ଛୋଟ ଶିଶୁଟିକୁ ତୁମେ ଆଶୀର୍ବାଦ କର ପ୍ରଭୁ। କେଉଁ କାରଣରୁ ପ୍ରଭୁ ତାର ପରିସ୍ରାରେ ଝାଡ଼ାରେ ରକ୍ତ ଆସୁଛି ଆମମାନେ ଜାଣୁନା ପ୍ରଭୁ। ତୁମେ ମହାନ ପରମେଶ୍ୱର ପିତା, ଅସହ୍ୟ ଯନ୍ତ୍ରଣା ମଧ୍ୟରେ ଥାଇ ମଧ୍ୟ ତୁମେ ମାର କଷ୍ଟକୁ, ମାର ଲୁହକୁ ତୁମେ ଦେଖିବାର ପରମେଶ୍ୱର। କ୍ରୁଶ ଉପରେ ଥାଇ ମଧ୍ୟ ତୁମେ ମାର କଷ୍ଟକୁ ଦେଖିବାର ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ଯଦିଓ ପ୍ରଭୁ ସେ ତୁମକୁ ଜାଣନ୍ତି ନାହିଁ, କିନ୍ତୁ ତୁମେ ସ୍ୱହସ୍ତରେ ପ୍ରଭୁ ତୁମେ ତାଙ୍କୁ ନିର୍ମାଣ କରିଛ ପିତା। ସେଥି ସକାଶୁ ପ୍ରଭୁ ତୁମେ ଦୟାକରି ଅନୁଗ୍ରହ କର ବାପା। ସେ ପିଲାଟିକୁ ତୁମର କଣ୍ଟା ବିନ୍ଧା ହସ୍ତ ବଢ଼ାଇ ତୁମେ ତାକୁ ସ୍ପର୍ଶ କର ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର। ସେମାନେ ଯେ ପ୍ରକାର ଜାଣିବେ ପ୍ରଭୁ ତୁମେ ଯେ ସତ୍ୟ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ଆଜ୍ଞା ଦେଲେ ସମସ୍ତ କିଛି ସାଧ୍ୟ ହେଇପାରେ ପିତା। ତୁମେ ଦୟା କର ପ୍ରଭୁ, ଦୟା କର। ସେ ଛୋଟ ଶିଶୁର ପ୍ରଭୁ ଶଯ୍ୟା ନିକଟକୁ ତୁମେ ଯାଅ, ତାର ଶଯ୍ୟାରେ ତୁମେ ପରିବର୍ତ୍ତନ କର ପ୍ରଭୁ। ତୁମେ ଦୟା କର। ସେ ମା ବାପାଙ୍କର ବିକଳକୁ ତୁମେ ଦେଖୁଛ ବାପା, ସେଥିପାଇଁ ମୁଁ ତୁମକୁ ପ୍ରାର୍ଥନା କରେ ପିତା, ତୁମେ ଦୟା କର।